ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରଚିପରା ପଞ୍ଚାୟତରେ ଗତ ଅଗଷ୍ଟ ୯ ତାରିଖ ଦିନ ସମିତିସଭ୍ୟ ନିମନ୍ତେ ଉପନିର୍ବାଚନ ହୋଇଥିଲା। ଏହି ନିର୍ବାଚନ ପାଇଁ ୧୨ଟି ବୁଥ୍ କରାଯାଇଥିବା ବେଳେ ମୋଟ ୫୧୪୭ ଜଣ ମତଦାତା ନିଜ ନିଜର ମତଦାନ କରିଥିଲେ। ପରଚିପରା ସମିତିସଭ୍ୟ ବାହାଲୁ ଗଣ୍ଡଙ୍କ ଗତ କିଛି ମାସ ପୂର୍ବେ ଓଡ଼ିଶା ପୁଲିସରେ ଚାକିରି ପାଇବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ଏଥିପାଇଁ ଉପନିର୍ବାଚନ କରାଯାଇଥିବାରୁ ପରଚିପରା ପଞ୍ଚାୟତର ସର୍ବମୋଟ ୬୨୧୯ ଭୋଟରଙ୍କ ମଧ୍ୟରୁ ୫୧୪୭ ଜଣ ଭୋଟର ମତଦାନ କରିଥିବା ବେଳେ ପ୍ରାୟ ୮୩% ଭୋଟ ଗ୍ରହଣ ହୋଇଥିଲା। ସମିତିସଭ୍ୟ ନିମନ୍ତେ ତିନି ଜଣ ପ୍ରାର୍ଥୀ କମଲ ଗଣ୍ଡ କେଟଲି ଚିହ୍ନ, ଗୌଦାସ ଗଣ୍ଡ ଷ୍ଟୁଲ୍ ଚିହ୍ନ ଓ ରାଜେନ୍ଦ୍ର ଗଣ୍ଡ ବସ୍ ଚିହ୍ନ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଭୋଟ ଗଣତି ହେବା ସହ ବିଜେପି ପ୍ରାର୍ଥୀ କମଳ ଗଣ୍ଡ ବିଜୟ ହୋଇଥିବା ଘୋଷଣା କରାଯାଇଛି। News correspondent B Srinivas Patra, Odisha.
ନିଶ୍ଚୟ ଯେଉଁ ପରଚିପରା ପଞ୍ଚାୟତର ସମିତି ସଭ୍ୟ ପାଇଁ ଯେଉଁ ଉପନିର୍ବାଚନ ହେଇଥିଲା, ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଆମର ଆଜି ବିଜୟ ଲାଭ କରିଛି। ଆଉ ନିଶ୍ଚୟ ଏଥିରେ ମୁଁ ପ୍ରଥମେ ତ ପରଚିପରା ପଞ୍ଚାୟତବାସୀ, ସେଠିର ଭୋଟର୍ସଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସେମାନେ ଆମେ ଗତ ନିର୍ବାଚନରେ ହାରିବା ପରେ ସେମାନେ ଦେଖିଲେ ଯେ ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ ଜିତିଛନ୍ତି ଗତ ଦିନରେ, ସେମାନେ ବହୁତ ଦୁର୍ନୀତି ଭ୍ରଷ୍ଟାଚାର କରିସାରିଲେଣି। ତେଣୁ ସେମାନେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ, ଆଉ ଏ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଆଜି ସେ ବିଜୟ ଲାଭ କରିଛି। ନିଶ୍ଚୟ ଏଥିପାଇଁ ସେ ପଞ୍ଚାୟତ ମାନେ ଧନ୍ୟବାଦର ପାତ୍ର। ତା ସହିତ ଆମ ଯେଉଁ କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହିତ କାମ କରିଥିଲେ ଆହୁରି ବିଜୟ ଦିଆଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ସପକ୍ଷରେ ରହିବେ ଏବଂ ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆହୁରି ବଡ଼ ବିଜୟ ହାସିଲ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ଇଏ ବେଶୀ ବେଶୀ ଦିନ ଆଉ ଗୋଟିଏ ପାର୍ଟିର ଏକଛତ୍ରବାଦ।